ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ପୁଣି ସେଇ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ପ୍ରାଇମେରୀ ହେଉ ବା ଅପର ପ୍ରାଇମେରୀ ବା ହାଇସ୍କୁଲ ହେଉ ବା ବ୍ଲକ ଗ୍ରାଣ୍ଟ କଥାକୁ ନେଇ ଆଲୋଚନା କରିବା। କାରଣ ଗତକାଲି ଯାହା ନ୍ୟୁଜ୍ ମାଧ୍ୟମରେ ବା ଖବରକାଗଜ ମଧ୍ୟରେ ଆମେମାନେ ଦେଖୁଛୁ, ଇଏ ଦେଖନ୍ତୁ ଲେଖା ହେଇଛି, ବ୍ଲକ ଗ୍ରାଣ୍ଟ ଅନୁଦାନ ପ୍ରାପ୍ତ ସ୍କୁଲ କର୍ମଚାରୀକୁ ଉପହାର କଡ଼ା ମିଳିଛି। ଏକ୍ସଗ୍ରାସିଆ ବଢ଼ିଲା 150%, ଯେଉଁଟାକି ଶିକ୍ଷକମାନଙ୍କୁ ଅବସର ସମୟରେ 10 ଲକ୍ଷ ଟଙ୍କା ସେବାନିବୃତ୍ତି ରାଶି ଦିଆଯିବ। କେଉଁମାନେ ପାଇବେ ନା ବ୍ଲକ ଗ୍ରାଣ୍ଟ ଅନୁଦାନ ପ୍ରାପ୍ତ ସ୍କୁଲ କର୍ମଚାରୀ ଏବଂ ଅଣଶିକ୍ଷକ କର୍ମଚାରୀକୁ ଅବସର ବେଳେ ଏକକାଳୀନ 5 ଲକ୍ଷ ଟଙ୍କା ଦିଆଯିବ। ବ୍ଲକ ଗ୍ରାଣ୍ଟ ଶିକ୍ଷକ କର୍ମଚାରୀଙ୍କୁ ଯେଉଁଟା ତାଙ୍କର କି ସାମୟିକ ଛୁଟିଟା ଦିଆହେଉନଥିଲା, ଏବେ ତାଙ୍କର ଘୋଷଣା ହେଇଛି ବାର୍ଷିକ 15 ଦିନ ସାମୟିକ ଛୁଟି ନେବେ ଏବଂ ମହିଳା ଶିକ୍ଷକ କର୍ମଚାରୀ ପାଇବେ 180 ଦିନର ମାତୃତ୍ୱ ଛୁଟି। ସେଟା ଆପଣମାନେ ଜାଣିଥିବେ, କେବଳ ବ୍ଲକ ଗ୍ରାଣ୍ଟ ଲାଗୁ ହେଉନଥିଲା, ଅନ୍ୟ ହାଇସ୍କୁଲ ବା ପ୍ରାଇମେରୀ ଟିଚରଙ୍କ ପାଇଁ ଲାଗୁ ହୋଇଥିଲା। ଏବଂ ତାପରେ ରହିଛି 5 ଲକ୍ଷ ଟଙ୍କା ଯାଏ ମୃତ୍ୟୁ ଓ ସ୍ଥାୟୀ ଅକ୍ଷମତା ଅନୁକମ୍ପା ରାଶି, ଉପକୃତ ହେବେ 17,500 ବ୍ଲକ ଗ୍ରାଣ୍ଟ ସରକାରୀ ଟିଚର। ଏ କଥାକୁ ନେଇ ସବୁଆଡ଼େ ଚର୍ଚ୍ଚା ଚାଲିଛି ଯେ ବ୍ଲକ ଗ୍ରାଣ୍ଟଙ୍କ ପାଇଁ କିଛି ଗୋଟେ ଘୋଷଣା ହେଇଛି, କିନ୍ତୁ ଦୁଃଖ ପରିତାପର ବିଷୟ, ପ୍ରାଇମେରୀ ଟିଚରଙ୍କ ପାଇଁ କୌଣସି ଦାବି ପୂରଣ ହେଇନାହିଁ, ଯାହାକୁ ନେଇ ତମ୍ବା ତୋଫାନ ଚାଲିଛି 2 ଦିନ ଧରି। 70-80 ହଜାର ଟିଚର ଏହାକୁ ବିରୋଧ କରୁଛନ୍ତି ବିଭିନ୍ନ ମହଲରେ। କ୍ୟାଡର ପୁନର୍ଗଠନକୁ ନେଇକି ତାଙ୍କର ମୁଖ୍ୟ ଯେଉଁ ତିନି ଦଫା ଦାବି ଥିଲା, ପୂରଣ ହେଇନାହିଁ। ଏ ଦେଖନ୍ତୁ, ଆପଣ ସ୍ପଷ୍ଟ ଲେଖିଦେଇଛନ୍ତି ଏଠି, ଖବରକାଗଜରେ ମଧ୍ୟ ପ୍ରକାଶିତ ହେଇଛି, ପ୍ରାଥମିକ ଶିକ୍ଷକ କ୍ୟାଡର ରୁଲ୍ ପୁନର୍ଗଠନକୁ ବିରୋଧ। ରାଜ୍ୟ କ୍ୟାବିନେଟ୍ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଓ କାର୍ଯ୍ୟରତ ଶିକ୍ଷକ କର୍ମଚାରୀଙ୍କ ପାଇଁ ଅବସର ପରେ ଏକକାଳୀନ ଭତ୍ତା ପ୍ରଦାନ କରାଯାଇଥିବା ବେଳେ ନିଷ୍ପତ୍ତି ନିଆଯାଇଥିବା ବେଳେ ନିମ୍ନ ପ୍ରାଥମିକ ଶିକ୍ଷକ ସଂଘ ଦୁର୍ଭାଗ୍ୟଜନକ ଏବଂ ଶିକ୍ଷକ ବିରୋଧୀ କରିବା ସହିତ ଏହା ଶିକ୍ଷକ କର୍ମଚାରୀଙ୍କ ପାଇଁ ଏକ ଅଭିଶାପ ବୋଲି ଏକ ପ୍ରେସ୍ ଇସ୍ତାହାର ପ୍ରକାଶ କରିଛି। ତେଣୁ ଅଲଷ୍ଟା ମଧ୍ୟ ସାଧାରଣ ସମ୍ପାଦକ ମଧ୍ୟ ଏହାକୁ ନିନ୍ଦା କରିଛନ୍ତି। ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତିର ପୁନର୍ବିଚାର ପାଇଁ ଅଲଷ୍ଟାର ଦାବି ମଧ୍ୟ ରହିଛି ଏବଂ ଏଇଠି ତାଙ୍କର ସ୍ପଷ୍ଟ ଲେଖିଛନ୍ତି ଯେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବା ହାଇସ୍କୁଲ କଥା ଯେଉଁ କଥା କହିଛନ୍ତି, ତାଙ୍କର ଯେଉଁ ସେ ସ୍ପଷ୍ଟ ଲେଖିଛନ୍ତି ଯେ ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ 80 ଦଶକରେ ରାଜ୍ୟରେ ଗଢ଼ି ଉଠିଥିବା 916 ଉଚ୍ଚ ପ୍ରାଥମିକ, 2608ଟି ହାଇସ୍କୁଲ, ସଂସ୍କୃତ ଟୋଲ ଓ ମାଦ୍ରାସ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷାକର୍ମୀମାନଙ୍କୁ ପେନ୍ସନ୍ ନ ଦେଇ ଏକ୍ସ ଗ୍ରାସିଆ ବାବଦକୁ ଅର୍ଥ ଯଥା ହାଇସ୍କୁଲ ଶିକ୍ଷକମାନଙ୍କ ପାଇଁ 6 ଲକ୍ଷ, ଉଚ୍ଚ ପ୍ରାଥମିକ ଓ ଟୋଲ ମାଡ୍ରାସ ଶିକ୍ଷକମାନଙ୍କ ପାଇଁ 5 ଲକ୍ଷ ଓ ଅଣଶିକ୍ଷକମାନେ 4 ଲକ୍ଷ ଲେଖାଏଁ ସହାୟତା ଦେବାକୁ ଘୋଷଣା କରିଛନ୍ତି। ତେବେ ପେନ୍ସନ୍ ନ ଦେବାରୁ ଅଲଷ୍ଟାର ସାଧାରଣ ସମ୍ପାଦକ ସୁକାନ୍ତ କୁମାର ବେହେରା ନିନ୍ଦା କରିଛନ୍ତି। ଏଥିସହିତ ଅଲଷ୍ଟାର ମୌଳିକ ଦାବି ଯଥା ପ୍ରାଥମିକ ଶିକ୍ଷକଙ୍କ ଠିକା ନିଯୁକ୍ତି ଉଚ୍ଛେଦ, କେନ୍ଦ୍ରୀୟ ହାର ଦରମା ଓ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ମିଶାଇବା ଆଦି ଦାବିକୁ ପୂରଣ ନକରି କ୍ୟାଡର ପୁନର୍ଗଠନ କରିଛନ୍ତି। ଏହା ହିଁ ଆକ୍ଚୁଆଲି ସାରା ରାଜ୍ୟରେ 314 ବ୍ଲକ ଏବଂ 30ଟି ଜିଲ୍ଲାରେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ 1,30,000 ଅଧିକ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟରତ, ସେମାନଙ୍କର ମୂଳ ଦାବି ଏହା ହିଁ ଥିଲା ଯେ ପ୍ରାଥମିକ ଶିକ୍ଷକଙ୍କ ଠିକା ନିଯୁକ୍ତି ଉଚ୍ଛେଦ କରିବା ସହିତ କେନ୍ଦ୍ରୀୟ ହାର ଦରମା ଏବଂ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ମିଶାଇବା ଏବଂ OPS ବା ଓଲ୍ଡ ପେନ୍ସନ୍ ଲାଗୁ କରିବା ପାଇଁ ଦାବି ଥିଲା। କିନ୍ତୁ ଏ ଦାବିକୁ ଏଡ଼ାଯାଇ କ୍ୟାଡର ପୁନର୍ଗଠନ କରି ଏଥିରେ ପଦୋନ୍ନତି ପାଇବେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପକୃତ ହେବେ ବୋଲି କୁହାଯାଇଛି, ଯାହା ଫଳରେ ସ୍ୱରୂପ ଶତକଡ଼ା 20 ଭାଗ ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହେବେ, 80 ଭାଗ ଉପେକ୍ଷିତ ହେବାର ସମ୍ଭାବନା ରହିଛି। ରାଜ୍ୟ ସରକାର ତୁରନ୍ତ ଏହାକୁ ପ୍ରତ୍ୟାହାର କରି ଶିକ୍ଷା ଓ ଶିକ୍ଷକ ଶିକ୍ଷାୟତନର ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ପୁନର୍ବିଚାର କରିବା ପାଇଁ ଅଲଷ୍ଟାର ସଭାପତି ବିକ୍ରମ କୁମାର ଦାସ ଦୃଢ଼ ଦାବି କରିଛନ୍ତି। ଯଦି ନିର୍ବାଚନ ଆଚରଣ ବିଧି ଲାଗିବା ପୂର୍ବରୁ ରାଜ୍ୟ ସରକାର ଏହାର ପୁନର୍ବିଚାର ନ କରନ୍ତି, ଆଗାମୀ ଦିନରେ ଯେଉଁ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ନିଜେ ଦାୟୀ ରହିବେ ବୋଲି ଏକ ପ୍ରେସ୍ ବିବୃତ୍ତିରେ ଅଲଷ୍ଟା ତରଫରୁ ସଭାପତି ବିକ୍ରମ କୁମାର ଦାସ, କାର୍ଯ୍ୟକାରୀ ସଭାପତି, ଉପସଭାପତି, ସାଧାରଣ ସମ୍ପାଦକ, ଯୁଗ୍ମ ସମ୍ପାଦକ ସମସ୍ତେ ଏହାକୁ ଦୃଢ଼ ନିନ୍ଦା କରିଛନ୍ତି। ନିଶ୍ଚିତ ଭାବେ ସାରା ରାଜ୍ୟରେ ଏହା ଚଳ ସୃଷ୍ଟି କରିଛି, କାରଣ ମୁଖ୍ୟ ଦାବି ଯାହା ଥିଲା, ସେ ମୁଖ୍ୟ ଦାବିକୁ ଏଡ଼ାଯାଇ କ୍ୟାଡର ରୁଲ୍ରୁ ଯେଉଁ ନିୟମ ପୁନର୍ଗଠନ ପାଇଁ ତାକୁ ସମସ୍ତ ସଂଗଠନ ଓଡ଼ିଶାର ଅଲଷ୍ଟା ହେଉ, PST ହେଉ, AOPTA, ଅନ୍ୟ କିଛି ଗୋଟେ ଦୁଇଟା ସଂଗଠନ ଏବେ ସାଇଲେଣ୍ଟ, କିନ୍ତୁ ବାକି ସବୁ ସଂଗଠନ ଏହାକୁ ଦୃଢ଼ ଦୃଢ଼ ନିନ୍ଦା କରୁଛନ୍ତି। କାରଣ ଯେଉଁ ମୁଖ୍ୟ ତିନି ଦଫା ଦାବି ଥିଲା, ସେ ଦାବି ବର୍ତ୍ତମାନ ସୁଦ୍ଧା ପୂରଣ ହେଇନି। ଦେଖନ୍ତୁ, ପ୍ରାଥମିକ ଶିକ୍ଷକଙ୍କୁ ପ୍ରତାରଣା କଲେ ସରକାର। ଏଠି ସ୍ପଷ୍ଟ ଆପଣଙ୍କର ଅଛି ଯେ ଆଗାମୀ ନିର୍ବାଚନ ଦୃଷ୍ଟିରେ ରଖି ସରକାର ସମସ୍ତ କର୍ମଚାରୀଙ୍କ ଦାବି ପୂରଣ କଲେ, ହେଲେ ପ୍ରାଥମିକ ଶିକ୍ଷକଙ୍କୁ ବଞ୍ଚିତ କଲେ। Panchayat officer, laboratory assistant entry level grade pay ବଢ଼ାଇଥିଲେ ହେଁ ପ୍ରାଥମିକ ଶିକ୍ଷକକୁ ଏଣ୍ଟ୍ରି ଲେବୁଲ୍ ଗ୍ରେଡ୍ ପେ ବଢ଼ାଗଲା ନାହିଁ, ଯାହାକୁ ନେଇ ପ୍ରାଥମିକ ଶିକ୍ଷକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାକୁ ନେଇ 2022-23ରେ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତିନି ଦଫା ଦାବି ନେଇ ଆନ୍ଦୋଳନ କରିଥିଲେ। ଅନ୍ୟ ବିଭାଗ ପରି ପ୍ରାଥମିକ ଶିକ୍ଷକ ଠିକା ନିଯୁକ୍ତି ଉଚ୍ଛେଦ, ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାର ଦରମା, 6 ବର୍ଷ ବା 8 ବର୍ଷ ଠିକା କାର୍ଯ୍ୟକାଳକୁ 6 ବର୍ଷ 8ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବା, କଳା କ୍ରୀଡ଼ା ଶିକ୍ଷକ କ୍ୟାରିୟର ଆଡ଼ଭାନ୍ସ ପଲିସି ନିର୍ଦ୍ଧାରଣ କରିବା ଏବଂ ଏକ୍ସ କ୍ୟାଡରକୁ କ୍ୟାଡରଭୁକ୍ତ କରିବା ଦାବି କରାଯାଇଥିଲା। କିନ୍ତୁ ସରକାର ଏହି ପ୍ରମୁଖ ଦାବିକୁ ପୂରଣ ନକରି କେବଳ କଳା କ୍ରୀଡ଼ା ଶିକ୍ଷକ ଓ ଗଣିତ ଶିକ୍ଷକମାନଙ୍କୁ ପାରିତୋଷିକ ବୃଦ୍ଧି କରିବା ସହିତ ପ୍ରାଥମିକ ଶିକ୍ଷକ କ୍ୟାଡର ରୁଲ୍ ସଂଶୋଧନ କରିଦେଲେ। ଫଳରେ ମାତ୍ର 10ରୁ 20 ଭାଗ ଶିକ୍ଷକ ଉପକୃତ ହେବେ। ଅବଶିଷ୍ଟ 80 ଭାଗ, ଯାହା କୁହାଯାଉଥିଲା 70-80 ହଜାର ଟିଚର ଉପକୃତ ହୋଇପାରିବେ ନାହିଁ। ଏହାର କାରଣ ରାଜ୍ୟ ସରକାର ସଠିକ୍ ଭାବେ ଠିକ୍ ସମୟରେ ପ୍ରାଥମିକ ଶିକ୍ଷକଙ୍କୁ ପଦୋନ୍ନତି କରୁନାହାନ୍ତି। 2019ରେ ମଧ୍ୟ ପ୍ରାଥମିକ ଶିକ୍ଷକ କ୍ୟାଡର ସଂଶୋଧନ କରାଯାଇ ପ୍ରାଥମିକ ଶିକ୍ଷକମାନଙ୍କୁ ବହୁ ଭାଗରେ ବ୍ୟକ୍ତ କରି ସେମାନଙ୍କୁ ମୁଖ୍ୟ ଦାବିରେ ବଞ୍ଚିତ କରାଯାଇଥିଲା। ନା ସେମାନଙ୍କର ଗ୍ରେଡ୍ ପେ ବଢ଼ିଲା, ନା ସେମାନଙ୍କ ପଦୋନ୍ନତି ବଢ଼ିଲା। ତେଣୁ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଆହ୍ୱାନ କରିଛନ୍ତି ପ୍ରାଥମିକ ଶିକ୍ଷକ ସଂଘର କିଛି ସଂଗଠକ। ନିଶ୍ଚିତ ଭାବେ ଦୁଃଖ ଏବଂ ପରିତାପର ବିଷୟ। ବର୍ଷ ବର୍ଷ ଧରି ଆନ୍ଦୋଳନ କରିଛୁ, ମୁଖ୍ୟ ତିନି ଦଫା ଦାବି ନେଇ ଆନ୍ଦୋଳନ କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଦାବି ପୂରଣ ହୋଇନାହିଁ। କେବଳ କ୍ୟାଡର ପୁନର୍ଗଠନ, ଯାହାକୁ ଘୋର ନିନ୍ଦା ଏବଂ ବିରୋଧ କରାଯାଉଛି। ରାଜ୍ୟର 80 ଭାଗ ବା 70ରୁ 80 ହଜାର ଟିଚର ଏହାକୁ ଘୋର ନିନ୍ଦା କରୁଛନ୍ତି, ବିରୋଧ କରୁଛନ୍ତି। ଆଗାମୀ ଦିନର ଯାହା ନିଷ୍ପତ୍ତି ଶିକ୍ଷକ ସଂଗଠନ ନେବ, ସେଥିପାଇଁ ସରକାର ଦାୟୀ ରହିବେ ମଧ୍ୟ। ଏ ଖବର ମଧ୍ୟ ପ୍ରସାର ପ୍ରସାର ହେଇଛି। କେବଳ ବ୍ଲକ ଗ୍ରାଣ୍ଟ ଅନୁଦାନ ପ୍ରାପ୍ତ ଶିକ୍ଷକଙ୍କ ପାଇଁ ଯାହା ଅବସର ପରେ 10 ଲକ୍ଷ ଟଙ୍କା ସେବାବୃତ୍ତି କଥା ଘୋଷଣା କରାଯାଇଛି ବା ତାଙ୍କର ଯେଉଁଟାକି ମହିଳା କର୍ମଚାରୀ ପାଇଁ 180 ଦିନର ମାତୃତ୍ୱ ଛୁଟି ଘୋଷଣା କରାଯାଇଛି। ଇଏ ବନ୍ଧୁଗଣ, ଆଜି ଥିଲା ତଥାକଥିତ ଆଲୋଚନା। ବିଭିନ୍ନ ଖବରକାଗଜରେ ବାହାରି ସାରିଛି ଏବଂ ଆପଣମାନେ ଦେଖୁଥିବେ ମଧ୍ୟ ଯେଉଁ କଥା କି ଯେଉଁ ମୁଖ୍ୟ ଦାବି, ସମସ୍ତ ସଂଗଠନ ମୁଖ୍ୟ ଦାବିକୁ ଏଡ଼ାଯାଇ କେବଳ ପାତର ଅନ୍ତର କରାଯାଇଛି ଏବଂ କେବଳ କ୍ୟାଡର ପୁନର୍ଗଠନ କରାଯାଇଛି, ଯାହାକୁ ସବୁ ସଂଗଠନ ଘୋର ନିନ୍ଦା କରୁଛନ୍ତି। ଅଲଷ୍ଟା ହେଉ, PST ହେଉ, ସଂଗଠନ ମାନେ ମଧ୍ୟ ଘୋର ନିନ୍ଦା କରୁଛନ୍ତି। ତେଣୁ ଆଜିର ଏ ଆଲୋଚନା, ଏ ବିତର୍କ କେମିତି ଲାଗିଲା ବନ୍ଧୁଗଣ, ଆପଣମାନେ ନିଶ୍ଚିତ ମତାମତ ଦେବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ରତ୍ୟେକଟି ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଆପଣଙ୍କ ବ୍ଲକ ହେଉ, ଜିଲ୍ଲାରେ ଯଦି କୌଣସି ଶିକ୍ଷା ବା ଶିକ୍ଷକ ସମସ୍ୟା ଥିବ, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆମେ ଚେଷ୍ଟା କରିବୁ ଆପଣଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ। ଆଗାମୀ ଦିନରେ ନିଶ୍ଚିତ ଶିକ୍ଷକଙ୍କ ହକ୍ ପାଇଁ ଲଢ଼େଇ ଜାରି ରଖନ୍ତୁ। ନିଜର ତିନି ଦଫା ଦାବି, ମୁଖ୍ୟ ଦାବିକୁ ନେଇ ନିଶ୍ଚିତ ଆମେ ଆଲୋଚନା କରିବୁ। ଆଜି ପାଇଁ ଏତିକି, ଧନ୍ୟବାଦ।